ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମନି ଆଟ୍ରାକ୍ସନ୍ ଟେକ୍ନିକ୍ ବିଷୟରେ। କେଉଁଭଳି ଆମେ ଉପାୟ କଲେ, କେଉଁଭଳି ନିଜକୁ ତିଆରି କଲେ ନିଜକୁ ମନି ମ୍ୟାଗ୍ନେଟ୍ କରିପାରିବା ଏବଂ ପ୍ରତ୍ୟେକ ଦିଗରୁ ଟଙ୍କା ଆମେ ନିଜ ଆଡ଼କୁ ଆକର୍ଷଣ କରିପାରିବା। ଟଙ୍କା ପାଇଁ ଆମେ ନିଜକୁ ସବୁବେଳେ ଖୋଲା ରଖିବା ଏବଂ ଆମର ଘରର ମୁଖ୍ୟ ଦ୍ୱାର, ଆମ ଘରର ତିଜୋରି, ଆମ ହୃଦୟର ତାଲା ଆମେ ସବୁବେଳେ ଖୋଲା ରଖିକି ଖୋଲା ହୃଦୟ ସହ ଟଙ୍କାକୁ ଆବାହନ କରିବା। ଟଙ୍କା ଗୋଟେ ଏମିତି ପଜିଟିଭ୍ ଏନର୍ଜି, ଯେତିକି ଶ୍ରଦ୍ଧା ସହ, ବିଶ୍ୱାସ ସହିତ ଏବଂ ସତ୍ କର୍ମ ସହିତ ଆମେ ଆକର୍ଷଣ କରିବାକୁ ଚେଷ୍ଟା କରିବା, ଦିନକୁ ଦିନ ସେତିକି ସେତିକି ଟଙ୍କା ଆମ ପାଖକୁ ନିଶ୍ଚିନ୍ତ ଭାବରେ ଆସି ଚାଲିବ। ଆଉ ଟଙ୍କାର ଆଉ ଗୋଟେ ଟେକ୍ନିକ୍ ରହିଛି, ମୁଁ ଆପଣଙ୍କୁ ଆଜି ଆଗକୁ କହିବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗସାଥିମାନଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଟଙ୍କା ଆକର୍ଷଣ କରିବାର ସବୁଠୁ ମୂଳ ମନ୍ତ୍ର ହେଉଛି, ଜାଣିଛନ୍ତି, ଆପଣ ଯଦି ଖଟି କରିବା ପାଇଁ ଗୋଟେ ଛକରେ ବସିବେ, ଖଟି କରିବା ଲୋକ ହିଁ ଆପଣଙ୍କ ପାଖରେ ଯୋଗାଡ଼ ହେଇକି ପହଞ୍ଚିବେ। କିନ୍ତୁ ଯଦି ଆପଣ ଟଙ୍କା ଥିବା, ପ୍ରତିପତ୍ତିଶାଳୀ ଥିବା ଧନୀ ଲୋକଙ୍କ ପାଖରେ ଆପଣ ବସିବେ, ଯେଉଁମାନଙ୍କର ଟଙ୍କା ରହିଛି, ଯେଉଁମାନଙ୍କର ମନିକୁ ନେଇକି ବ୍ୟାକଗ୍ରାଉଣ୍ଡ ଭଲ ରହିଛି, ଯେଉଁମାନଙ୍କର ସପୋର୍ଟ ସିଷ୍ଟମ୍ ଭଲ ରହିଛି, ସେଇମାନଙ୍କ ଆଖପାଖରେ ଯଦି ରହିବେ, ଆପଣଙ୍କର ଟଙ୍କା ଆସିବା ସିଷ୍ଟମ୍ ଅଟୋମେଟିକ୍ ଆକର୍ଷଣ ହୁଏ। କାହିଁକି ଦେଖନ୍ତୁ, ଯେଉଁ ପରିବେଶକୁ ଯିବେ ସେଠିକାର ଉର୍ଜା ଅଲଗା ଥାଏ। ଯେଉଁ ଉର୍ଜାରେ ରହିବେ, ସେହି ଉର୍ଜା ଆପଣ ନିଜେ ଆକର୍ଷଣ କରିବେ। ଯେମିତିକି ଆପଣ ଯଦି ଗୋଟେ ଜାଗାରେ ପାଟିତୁଣ୍ଡ ଗଣ୍ଡଗୋଳ ହେଉଛି, ସେଇଠି ରହିବେ, ବାରମ୍ବାର ଗଣ୍ଡଗୋଳ ପରିବେଶ, ଧୀରେ ଧୀରେ ସେ ଗଣ୍ଡଗୋଳ ଆପଣଙ୍କ ଘରକୁ ହିଁ ବି ଆସିବ। କିନ୍ତୁ ଗୋଟେ ଜାଗାରେ ଭଜନ ସଂକୀର୍ତ୍ତନ ହେଉଛି, ନାମ ସଂକୀର୍ତ୍ତନ ହେଉଛି, ଆପଣ ସେଇ ଜାଗାରେ ରହିବେ, ଧୀରେ ଧୀରେ ଆପଣଙ୍କ ମନ ମଧ୍ୟ ସେଇ ଭଜନ ସଂକୀର୍ତ୍ତନ ଆଡ଼କୁ ଯିବ, ଆପଣ ମଧ୍ୟ ସେଥିରେ ସାମିଲ ହେଇଯିବେ। ତେଣୁ ମଣିଷ ଯେଉଁ ପରିବେଶରେ ରୁହେ, ସେଇ ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରେ। ମଣିଷ ଗୋଟେ ସାମାଜିକ ପ୍ରାଣୀ। ସମାଜର ଯେଉଁ ଭଳି ତାକୁ ବାଛେ ବା ସିଏ ଯେଉଁଭଳି ସମାଜକୁ ବାଛେ, ସେଇଭଳି ଜିନିଷ ସବୁବେଳେ ନିଜ ଆଡ଼କୁ ଆକର୍ଷଣ କରେ। ତେଣୁ ଟଙ୍କା ଯଦି ଆକର୍ଷଣ କରିବାକୁ ଚାହୁଁଛନ୍ତି, ପ୍ରଥମ ଲ ହେଉଛି ଟଙ୍କା ଥିବା ଲୋକଙ୍କ ପାଖେ ପାଖେ ରୁହନ୍ତୁ। ଟଙ୍କାକୁ କ୍ରିଏଟ୍ କରିପାରୁଥିବା ଲୋକ, ଟଙ୍କାକୁ ଆକର୍ଷଣ କରିପାରୁଥିବା ଲୋକ, 5 ଟଙ୍କାକୁ 50 ଟଙ୍କା କରିପାରୁଥିବା ଲୋକ ପାଖେ ପାଖେ ରହିକି ରହିଲେ ଆପଣ ନିଶ୍ଚିନ୍ତ ଭାବରେ ନିଜେ ମଧ୍ୟ ଧନଶାଳୀ ହେଇପାରିବେ, ଧନକୁ ନେଇକି ବହୁତ ବୁଦ୍ଧି ପାଇପାରିବେ ଏବଂ ଟଙ୍କା ରୋଜଗାର ବିଭିନ୍ନ ପନ୍ଥା ମଧ୍ୟ ଆପଣଙ୍କ ପାଖକୁ ଆସିପାରିବ। ଏଇଟା ତ ଗୋଟେ ବାଟ। ଦ୍ୱିତୀୟ କଥା, ସବୁବେଳେ କେବେ ଭାବନ୍ତୁନି ଯେ ମୁଁ ଏତିକି ଟଙ୍କା ପାଇପାରିବିନି, ମୋ ପାଖକୁ ଆସିପାରିବନି, ମୋ ଦ୍ୱାରା ହେବନି। ନାଇଁ, ଏଇଟା ହେଉଛି ସବୁଠୁ ବଡ଼ ଭୁଲ। ସବୁବେଳେ ଭାବନ୍ତୁ ମୁଁ ଟଙ୍କା ପାଇବା ପାଇଁ ଯୋଗ୍ୟ, ମୁଁ ବହୁତ ଟଙ୍କା ପାଇପାରିବି, ମୁଁ ବହୁତ ଟଙ୍କା ଆକର୍ଷଣ କରିପାରିବି। ମନି ଆଫର୍ମେସନ୍ ନିଜ ନିଜ ଭିତରେ ବହୁତ ହି ମହତ୍ତ୍ୱ ରଖେ। ସବୁବେଳେ ଟଙ୍କାର ଉର୍ଜାକୁ ନିଜ ଆଡ଼କୁ ଟାଣନ୍ତୁ, ଟଙ୍କା ଆସିବା ରାସ୍ତାକୁ ସବୁବେଳେ ଖୋଲନ୍ତୁ। କୌଣସି ବି ବାଟରୁ ଯଦି ଆପଣଙ୍କୁ ଟଙ୍କା ମିଳୁଛି, ଟଙ୍କାକୁ କେବେ ହାତ ଛଡ଼ା କରନ୍ତୁ ନାହିଁ ଏବଂ ବିନା କାରଣରେ ମଧ୍ୟ ଟଙ୍କାକୁ ପାଣି ଭଳି ଉଡ଼ାନ୍ତୁ ନାହିଁ। କାହାର ତୋଷାମଦି ଶୁଣିକି ବାବୁ ବହୁତ ଭଲ ଲୋକ, ବାବୁ ଆମକୁ 500 500 ଖର୍ଚ୍ଚ କରିବାକୁ ଦେଇଦିଅନ୍ତି, ବାବୁଙ୍କୁ ଯେତେବେଳେ ଯାହା କହିଲେ ଆମ ପ୍ରତି ପୁରା ସିଏ ବହୁତ ଦୟାବାନ, ଏଇଭଳି ମିଛ ପ୍ରଶଂସା ଶୁଣିକି କେବେ ବି ଆପଣଙ୍କ ହାତକୁ ଆସୁଥିବା ଧନକୁ ଅନ୍ୟ ହାତକୁ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଚଞ୍ଚଳାଙ୍କୁ ଧରି ରଖିବା ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ କାମ। ରୋଜଗାର କରିବା ଯେତିକି ଜରୁରୀ, ରୋଜଗାର କରିଥିବା ଅର୍ଥକୁ ନିଜେ ସଞ୍ଚୟ କରିକି ଠିକ୍ ବାଟରେ ଲଗେଇକି ବାଡ଼ବନ୍ଧ ଦେଇ ଜଗିବା ମଧ୍ୟ ସେତିକି ଜରୁରୀ। ଅର୍ଥ ନୁହଁ ଯେ ଗୋଟେ ଭୁଖା ଲୋକ ଆପଣଙ୍କ ଦୁଆରେ ଖାଇନି, ଆପଣଙ୍କୁ ମାଗୁଛି 50 ଟଙ୍କା, ସେଠି ବି ଆପଣ ବାଡ଼ ଦେଇକି ଜଗିବେ। ତା ଦ୍ୱାରା ମଧ୍ୟ ମନିର ଏନର୍ଜି ଖରାପ ହୁଏ। ସେଠି ମଧ୍ୟ ମହାଲକ୍ଷ୍ମୀ ଅଶାନ୍ତି ହୁଅନ୍ତି ଯେ ୟାକୁ ମୁଁ ଏତେ ଦେଇଛି, କିନ୍ତୁ ଗୋଟେ ଭୋକିଲା ଲୋକ ଯିଏ ପ୍ରକୃତରେ ଖାଇନି ତା ଦୁଆରକୁ ଆସିଛି, ତାକୁ ସାଧାରଣ 50 ଟଙ୍କା ପାଇଁ ଉପାସ ଛାଡ଼ି ଦେଇଛି, ତ ଆ ପାଖକୁ ଯାଇକି ଲାଭ କ'ଣ? ତେଣୁ ନିଜେ ଅନୁଭବ କରନ୍ତୁ ପ୍ରକୃତରେ କେଉଁଠି 50 ଟଙ୍କା ଦେବା ଜରୁରୀ, କେଉଁଠି 500 ଦେବା ମଧ୍ୟ ଜରୁରୀ।
ନୁହେଁ। ବା କେଉଁଠି 500 ଦେଲେ ମଧ୍ୟ ଆପଣଙ୍କର କ୍ଷତି ନାହିଁ, କେଉଁଠି 20 ଟଙ୍କା ଦେବା ମଧ୍ୟ ଉଚିତ ନୁହଁ। ସେଇଟା ଆପଣ ଅନୁଭବ କରନ୍ତୁ। ଏଇଟା ମଧ୍ୟ ପଇସାକୁ ଆଟ୍ରାକ୍ସନ୍ କରିବାର ସେକେଣ୍ଡ ନିୟମ। ଦ୍ୱିତୀୟ କଥା, ସବୁବେଳେ କାହାଠୁ ନା କାହାଠୁ କିଛି ନା କିଛି ପରିମାଣରେ ଆପଣ ଲାଭବାନ ହେବାକୁ ଚେଷ୍ଟା କରନ୍ତୁ। ଯେଉଁଠି କଥା ହେଉଛନ୍ତି, ଯେଉଁଠିକୁ ଯାଉଛନ୍ତି, ଯାହା ସାଙ୍ଗେ ମିଶୁଛନ୍ତି, ସ୍ୱାର୍ଥପର ହେବାକୁ ମୁଁ ଏଇଠି କହୁନି, ସ୍ୱାର୍ଥପର ହୁଅନ୍ତୁନି, କିନ୍ତୁ ସବୁବେଳେ କିଛି ନା କିଛି ଯେମିତି ଇନକମ୍ ସୋର୍ସ ଆମ ପାଖକୁ ଆସିପାରିବ। ଯାହାକୁ ଆମେ ଅଧଘଣ୍ଟେ ଘଣ୍ଟେ ସମୟ ଦେଉଛେ, ଦେଖନ୍ତୁ, ସମୟ ହେଉଛି ଟଙ୍କା, ଟଙ୍କା ହେଉଛି ସମୟ। ଯାହାକୁ ଆମେ ସମୟ ଦେଉଛେ 2 ଘଣ୍ଟା, ସେଠୁ ଆମେ ଯଦି 100 ଟଙ୍କା ପାଇପାରୁଛେ, ତେବେ ସେଇଠି ସମୟ ଦିଅନ୍ତୁ। ବିନା କାରଣରେ ଏଠି ସେଠି ଆଲତୁ ଫାଲତୁ ଲୋକଙ୍କ ପାଇଁ ବା ଆଲତୁ ଫାଲତୁ ଜାଗାରେ ସମୟ ନଷ୍ଟ କରିକି ଟଙ୍କାର ଅବହେଳା କରନ୍ତୁ ନାହିଁ। ଟଙ୍କା ଭଗବାନ ନୁହେଁ, କିନ୍ତୁ ଭଗବାନଙ୍କ ଠାରୁ କମ୍ ନୁହେଁ। ମୁଁ ବହୁତ ଥର କହିଛି, ହସ୍ପିଟାଲରେ ପଡ଼ିଥିବା ମଣିଷ ଜାଣିଛି ଟଙ୍କାର ମୂଲ୍ୟ କ'ଣ। ବନ୍ଧୁବାନ୍ଧବ ବହୁତ ଆସିବେ, ଦେଖିଦେଇ ଚାଲିଯିବେ। ଦେଖିବା କିଏ 3 ଲକ୍ଷ ଟଙ୍କା ହଠାତ୍ ସାହାଯ୍ୟ କରିଦେବ? ନିଜେ ଟିକେ ଅନୁଭବ କରନ୍ତୁ ହୃଦୟରେ ହାତ ଦେଇକି। ଝିଅର ବାହାଘର, ବହୁତ ଲୋକ କହିବେ ଭଲ ବର ବାଛିକି ଦିଅ, ଝିଅର ଯୋଗ୍ୟତା ଅନୁସାରେ ଘର ବାଛ, ଝିଅକୁ ସୁଖରେ ରଖିବା ପାଇଁ ତୁମେ ବାପା ମା' ହେଇଛ, ସବୁ ପ୍ରକାର ଚେଷ୍ଟା କର। ଉପଦେଶ ବହୁତ ମିଳିବ। କିଏ କହିବେ ଝିଅ ବାହାଘର ଆମେ 10 ଜଣ ମିଶି 50-50 ହଜାର ଦେଇଦେବା, ଲୋକଟାର 5 ଲକ୍ଷ ହେଇଯିବ, ଝିଅ ବାହାଘର ସରିଯିବ। ଦେଖିବା କିଏ ଦେବ ସେଇଭଳି ହୃଦୟ ଖୋଲା ଲୋକ ଅଛି ତ। ତେଣୁ ଟଙ୍କା ଭଗବାନଙ୍କଠୁ କମ୍ ନୁହେଁ। ଏଇ ଉଦାହରଣରୁ ଆପଣମାନେ ଜାଣିପାରୁଥିବେ, ଅତି ସହଜ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେଇକି କହିଛି। ତେଣୁ ଭଗବାନ ଭଳି ଟଙ୍କାକୁ ଭଲ ପାଆନ୍ତୁ। ଯେମିତି ଭଗବାନଙ୍କୁ ବାନ୍ଧିକି ରଖାଯାଏନି କି ଭଗବାନଙ୍କୁ ଖୋଲା ବି ଛଡ଼ାଯାଏନି। ଯେଉଁଠି ବାନ୍ଧି ରଖିବା କଥା ସେଠି ନିଜର କରି ରଖନ୍ତୁ, ଯେଉଁଠି ଖୋଲା ଛାଡ଼ିବା କଥା ସେଠି ଖୋଲା ଛାଡ଼ନ୍ତୁ। ଖୋଲା ସେଇ ଜାଗାରେ ଛାଡ଼ନ୍ତୁ ଯେଉଁଠି 10 ଟଙ୍କାଟା ଆପଣଙ୍କ ପାଖକୁ 20 ଟଙ୍କା ହେଇକି ଆସିବ, ବା ଯେଉଁଠି ଗୋଟେ ନିହାତି ଆବଶ୍ୟକୀୟ ଲୋକର ରହିଛି, ମୁଁ 2 ଟଙ୍କା ହିଁ ଦେଇପାରିବି, 2 ଟଙ୍କା ଦେବି, ମୋ ପାଖକୁ ଫେରିକି ନ ଆସୁ, ଲୋକର ଉପକାର ହେଇଯାଉ। ତେବେ କାହାର ଯଦି ଉପକାର କରିବେ, ମନିର ବି ଏମିତି ଗୋଟେ ପାୱାର ରହିଛି, ଯଦି 2 ଟଙ୍କା ଦେଇ କାହାକୁ ଉପକାର କରିଥିବେ, ସେ ଲୋକ ଆପଣଙ୍କୁ ନ ଦେଇପାରେ, ଅନ୍ୟ କାହା ମାଧ୍ୟମରେ 2 ଟଙ୍କାଟା ଆପଣଙ୍କ ପାଖକୁ 4 ଟଙ୍କା ହେଇକି ଆସେ। ଏଇଟା ମୋର ଗୋଟେ କଥା ମନେ ରଖନ୍ତୁ, ମୋର ବାପାମାନେ, ମୋର ଭାଇମାନେ, ମୋର ମାଆମାନେ, ମୋର ଛୁଆମାନେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି। ତୃତୀୟ କଥା, ସବୁବେଳେ ରାତିରେ ଶୋଇବାକୁ ଗଲାବେଳେ, ସକାଳେ ଶେଯରୁ ଉଠିଲା ବେଳେ, ଦିନରେ ଯେତେବେଳେ ବି ରିଲାକ୍ସ ଅଛନ୍ତି, ଗୋଟେ ପ୍ରାର୍ଥନା ମୋ ସାଙ୍ଗରେ କରନ୍ତୁ। ମୁଁ ମନେକର ଆପଣଙ୍କର ଯେତିକି ଟଙ୍କା ଦରକାର, ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ଚାକିରିରୁ ପାଇବାକୁ କି ବ୍ୟବସାୟରୁ ପାଇବାକୁ ବା କେଉଁଠୁ ବି ପାଇବାକୁ ଚାହୁଁଛନ୍ତି, ମୁଁ ଉଦାହରଣ କହୁଛି ମୋ ହିସାବରେ, ଆପଣ ନିଜ ହିସାବରେ କହିବେ। ମୁଁ 50,000 ଟଙ୍କା ପ୍ରତ୍ୟେକ ମାସରେ ପାଉଅଛି। ମୁଁ 50,000 ଟଙ୍କା ଅଫିସରୁ ବା ବ୍ୟବସାୟରୁ ବା କୌଣସି ଜାଗାରୁ ଆପଣ ଲଗାନ୍ତୁ, ମୁଁ ମୋ ବ୍ୟବସାୟରୁ 50,000 ଟଙ୍କା ପ୍ରତ୍ୟେକ ମାସରେ ପାଉଅଛି। ଏମିତି କିଛି ଥର କହିବେ, ବହୁତ ଖୁସି, ପୁରା ବିଶ୍ୱାସ ଯେ 50,000 ମୁଁ ପାଉଅଛି। ତାପରେ ମୁଁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମାସରେ 50,000 ଟଙ୍କା ପାଉଛି। ସାରା ବ୍ରହ୍ମାଣ୍ଡ, ସାରା ବିଶ୍ୱ ମୋତେ 50,000 ଟଙ୍କା ପାଇବାରେ ସାହାଯ୍ୟ କରୁଅଛି। ଏଇଟା କହିବେ 3ଥର, 4ଥର, 5ଥର, ଯେତିକି ଆପଣଙ୍କୁ ଭଲ ଲାଗୁଛି। ମୋତେ ସାରା ବ୍ରହ୍ମାଣ୍ଡ 50,000 ଟଙ୍କା ପାଇବା ପାଇଁ ସାହାଯ୍ୟ କରୁଅଛି। ତାପରେ ଥାର୍ଡ଼ ଅଫର୍ମେସନ୍ ଆପଣଙ୍କର କ'ଣ ହେବ? ମୁଁ ପ୍ରତ୍ୟେକ ମାସରେ ସତରେ 50,000 ଟଙ୍କା ପାଇସାରିଛି। ମୁଁ ପ୍ରତ୍ୟେକ ମାସରେ 50,000 ଟଙ୍କା ପାଇସାରିଛି। ମୁଁ ପ୍ରତ୍ୟେକ ମାସରେ 50,000 ଟଙ୍କା ପାଇସାରିଛି। ଇମାଜିନ୍ କରନ୍ତୁ, ଆପଣଙ୍କ ମାନେ ରସିଦରେ ଆପଣ 50,000 ଟଙ୍କା ପାଇଛନ୍ତି ବା ଆପଣଙ୍କୁ କିଏ କ୍ୟାସ୍ ବଢ଼େଇଛି 50,000 ଟଙ୍କା, ବହୁତ ଲୋକ ସାମାନ ନେଉଛନ୍ତି, କିଣୁଛନ୍ତି, ଆପଣ ପାଉଛନ୍ତି, ବା ଫୋନ୍ପେରେ ଆପଣଙ୍କୁ 50,000 ଟଙ୍କା ଆସିଛି। ତ ଏଇଭଳି ମୁଁ ସତରେ ପ୍ରତ୍ୟେକ ମାସରେ 50,000 ଟଙ୍କା ପାଉଛି। ମୁଁ ସତରେ ପ୍ରତ୍ୟେକ ମାସରେ 50,000 ଟଙ୍କା ପାଉଛି। ଇମାଜିନ୍ କରନ୍ତୁ, 50,000 ଆପଣଙ୍କୁ ଚେକ୍ ମିଳିଛି, ଆପଣଙ୍କୁ ମୋବାଇଲରେ ମିଳିଛି, ଆପଣଙ୍କୁ ରସିଦରେ ମିଳିଛି। ଏଇଭଳି ଏଇଟା ହିଁ ମନି ଆଫର୍ମେସନ୍ କୁହାଯାଏ। ଆପଣ ଏଇଭଳି ଟେକ୍ନିକ୍ରେ କରନ୍ତୁ, ମନିକୁ ଯେମିତି ଧରିବା କଥା ଧରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ଧନଶାଳୀ ହେଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।